ବର୍ଷାଙ୍କ ବୟାନ ପରେ ଜାଗୃତି ଶୁକ୍ଳାଙ୍କ କାଉଣ୍ଟର ଆଟାକ୍। ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଷ୍ଟେଜ୍ ଶୋ, ଆଉ ଅନ୍ୟପଟେ ଜାଗୃତି ଶୁକ୍ଳାଙ୍କ ଫେସବୁକ୍ ପୋଷ୍ଟ। ବର୍ଷାଙ୍କ ବୟାନକୁ ଟାର୍ଗେଟ କରିଛନ୍ତି ଜାଗୃତି। ଆଗକୁ ବଢ଼, କାହା ଉପରେ ନିର୍ଭର କର ନାହିଁ, ନିଜ ଗୋଡ଼ରେ ନିଜେ ଠିଆ ହୁଅ ବୋଲି ଯେଉଁ ନାରୀ ସଫେଇ ଦେଉଛି, କୋର୍ଟରେ ସେମାନେ ପୀଡ଼ିତା କହି ସ୍ୱାମୀଠାରୁ ମାସିକିଆ ଦରମା ନିଅନ୍ତି। ଏଇଥିରୁ ଜଣାଯାଉଛି, ବର୍ଷାଙ୍କ ବୟାନକୁ କାଉଣ୍ଟର ଆଟାକ୍ କରିଛନ୍ତି ଜାଗୃତି। ଖୁଲ୍ଲମ ଖୁଲ୍ଲା ଟାର୍ଗେଟ ଉପରେ ଟାର୍ଗେଟ କରୁଛନ୍ତି ଜଣେ ଅନ୍ୟ ଜଣକୁ। ହଁ ଦର୍ଶକ ବନ୍ଧୁ, ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ ଏବେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। କାଲି ବର୍ଷାଙ୍କ ବୟାନ ପରେ ତାଙ୍କ ବୟାନକୁ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ଜାଗୃତି ଶୁକ୍ଳା। କାଲି ବର୍ଷା ପ୍ରିୟଦର୍ଶିନୀ ଏକ ସଭାରେ ନାରୀ ସଶକ୍ତିକରଣକୁ ନେଇ ଏକ ବୟାନ ଦେଇଥିଲେ, ଆଉ ସେହି ବୟାନରେ ନାରୀଙ୍କୁ ଆଗକୁ ବଢ଼ିବା ପାଇଁ କହିଥିଲେ। ତା ସହିତ କାହା ଉପରେ ନିର୍ଭର ନ କରି ନାରୀମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ବିଶ୍ୱ ବିଜୟିନୀ ହେବା ପାଇଁ ଭାଷଣ ଦେଇଥିଲେ। କିନ୍ତୁ ବର୍ଷାଙ୍କ ସେହି ବୟାନକୁ ସିଧା ସିଧା ଆଙ୍ଗୁଳି କରିଛନ୍ତି ଜାଗୃତି ଶୁକ୍ଳା। ବର୍ଷାଙ୍କ ବୟାନ ପରେ ପରେ ସେ ତାଙ୍କ ବୟାନ ବିରୁଦ୍ଧରେ ଏକ ଫେସବୁକ୍ ପୋଷ୍ଟ ମଧ୍ୟ କରିଛନ୍ତି। ଲୋକଙ୍କ କହିବା ଅନୁସାରେ ଜାଗୃତି ଶୁକ୍ଳା ନିଜର ପୋଷ୍ଟ ମାଧ୍ୟମରେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି, ଯିଏ ନାରୀ ସଶକ୍ତିକରଣ ପାଇଁ ଭାଷଣ ଦେଉଛି, ସେ ନିଜେ କୋର୍ଟରେ ନିଜକୁ ଅସୁସ୍ଥ ବୋଲି ଜଣାଇ ସ୍ୱାମୀଠାରୁ ଟଙ୍କା ନେଉଛି, ଆଉ ମାସକୁ ମାସ ସ୍ୱାମୀଠାରୁ ଦରମା ଆକାରରେ ଟଙ୍କା ପାଉଛି। ତେବେ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ବୋଲି ଲୋକ କହୁଛନ୍ତି। ନଚେତ୍ କାଲି ବର୍ଷାଙ୍କ ବୟାନ ପରେ ଆଜି ଜାଗୃତିଙ୍କ ଟାର୍ଗେଟ ହୋଇନଥାନ୍ତା ବୋଲି ଶୁଣିବାକୁ ମିଳୁଛି। ଆଉ ଲୋକେ କହୁଛନ୍ତି, ବର୍ଷା ଜାଗୃତି ଲାଗିଲେ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନୁ, ଏହା କହୁଛି ବର୍ଷାଙ୍କ ବୟାନ ପରେ ଜାଗୃତିଙ୍କ ଏହି ଫେସବୁକ୍ ପୋଷ୍ଟ। ଆଉ କହୁଛନ୍ତି ଲୋକେ, ଯିଏ କୋର୍ଟ ଭିତରେ ପୀଡ଼ିତା କହୁଛି, ସିଏ କୋର୍ଟ ବାହାରେ ନାରା ଦେଉଛି, ଆଉ ଯିଏ କୋର୍ଟ ବାହାରେ ନାରୀ ସଶକ୍ତିକରଣକୁ ନେଇ ଭାଷଣ ଦେଉଛି, ସିଏ ନିଜେ କୋର୍ଟ ଭିତରେ ନିଜକୁ ନିର୍ଯାତିତା ପୀଡ଼ିତା କହି ଟଙ୍କା ନେଉଛି, ଆଉ ସେଇ ଟଙ୍କାରେ ଅଏସ ଆରାମ କରୁଛି। ଏଇଭଳି କିଛି ପୋଷ୍ଟ ଜାଗୃତି ଶୁକ୍ଳା ନିଜ ଫେସବୁକ୍ରେ କରିଥିବା ଏବେ ଜଣାପଡ଼ିଛି। ଆଉ ସେଇ ପୋଷ୍ଟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଲୋକେ କହୁଛନ୍ତି ଏବେ ବର୍ଷା ଜାଗୃତି ହେଇଛନ୍ତି ମୁହାଁମୁହିଁ। Bureau report, A1 Odia.